ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ବ୍ୟକ୍ତିତ୍ୱର କୌଣସି ଜବାବ ନାହିଁ। ତେବେ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଏବେ ସେ ଚର୍ଚ୍ଚିତ ନା। ତାର ପ୍ରମାଣ ତ ନିର୍ବାଚନର ଫଳାଫଳ ଦେଇସାରିଛି। ଏବେ ସରକାର ଗଠନର ପ୍ରଥମ ଦିନରୁ ହିଁ ଏହାର ଆହୁରି ଝଲକ ଦେଖାଯିବାରେ ଲାଗିଛି। କେମିତି ଦେଖିବା ଏହି ରିପୋର୍ଟରେ।
मैं नरेंद्र दामोदर दास मोदी।
ଏନଡିଏ ସରକାରର ଦ୍ୱିତୀୟ ପାଳିର ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ସେ ହେଉଛନ୍ତି ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଯିଏ ପାଇଛନ୍ତି ଏମିତି ସଫଳତା। ଏହି ସଫଳତା ପଛରେ ସବୁଠାରୁ ବଡ଼ କାରଣ ତାଙ୍କର କଠିନ ପରିଶ୍ରମ, ନିଷ୍ଠା ଆଉ କାମ ପ୍ରତି ଅଜବ ନିଶା, ଯାହା ତାଙ୍କୁ ଦିନ ପ୍ରତିଦିନ ସଫଳତାର ଶିଖର ଚଢ଼ାଇ ଚାଲିଛି। ପ୍ରଧାନମନ୍ତ୍ରୀ ପଦର ଶପଥ ନେବା ପରେ ବି ନରେନ୍ଦ୍ର ମୋଦିଙ୍କର କାମ ଥମି ନାହିଁ। ରାତି ସାରା କାମ କରିବା ପରେ ଶପଥ ଗ୍ରହଣ ସମାରୋହକୁ ଆସିଥିବା ବିମଷ୍ଟେକ୍ ନେତୃବର୍ଗଙ୍କ ସହ ବି ଆଜି ମଧ୍ୟାହ୍ନ ଯାଏଁ ତାଙ୍କର ସାକ୍ଷାତ ଜାରି ରହିଥିଲା। ଏମାନଙ୍କ ମଧ୍ୟରେ ଥିଲେ ବାଂଲାଦେଶର ରାଷ୍ଟ୍ରପତି ଅବଦୁଲ ହମିଦ, ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଭୁଟାନ ପ୍ରଧାନମନ୍ତ୍ରୀ ଲୋତେ ସେରିଂ।
शपथ समारोह के बाद से ही प्रधानमंत्री नरेंद्र मोदी काम में जुट गए हैं। देर रात उन्होंने किर्गिज रिपब्लिक के राष्ट्र प्रमुख के साथ मुलाकात की और सुबह से ही बिम्स्टेक के अन्य राष्ट्राध्यक्षों के साथ मुलाकात कर रहे हैं। मोदी हमेशा एक्शन में होते हैं।
ନିଷ୍ଠାର ସହ କାମ କରିବା ଆଉ ଲକ୍ଷ୍ୟ ନିର୍ଦ୍ଧାରଣ କରି ତାକୁ ପୂରା କରିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନ୍ୟ ରାଜନେତାଙ୍କ ଠାରୁ ଅଲଗା କରେ। କାମ ପ୍ରତି ଏହି ନିଷ୍ଠା ଫଳରେ କେବଳ ତାଙ୍କ ସମର୍ଥକ ନୁହନ୍ତି, ବିରୋଧୀମାନେ ବି ପ୍ରଶଂସା ନ କରି ରହିପାରନ୍ତି ନାହିଁ।
हम लोगों का सौभाग्य है कि हमारे पास नरेंद्र मोदी जी जैसे नेता हैं। वो कब सोते हैं, कब जागते हैं। एक एक दिन में चार चार राज्य में सभा कर लेते थे। और मैं मानता हूं कि नरेंद्र मोदी जी के क्लेवर का कोई नेता नहीं है जिसमें विपक्ष के बाद जो मैच कर सके।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକୁ 18 ଘଣ୍ଟା କାମ କରନ୍ତି ଆଉ ଛୁଟି ତ କମ୍ ହିଁ ନିଅନ୍ତି। ତାଙ୍କ ବାବଦରେ କୁହାଯାଏ ଯେ ସେ ଦିନକୁ 3.5 ଘଣ୍ଟାରୁ ଅଧିକ ସମୟ ଶୁଅନ୍ତି ନାହିଁ। ବିଦେଶ ଗସ୍ତ ସମୟରେ ବି ତାଙ୍କ ଦିନଚର୍ଯ୍ୟା ଖୁବ୍ ଶୃଙ୍ଖଳିତ ଓ ସମୟର ସଦୁପଯୋଗ କରି ହିଁ ହୋଇଥାଏ। ତାଙ୍କ ଉଦ୍ୟମ ହୋଇଥାଏ ଯେ ସେ ରାତିରେ ଯାତ୍ରା କରିବେ, ଯାହାଫଳରେ ଦିନରେ ମିଟିଂ କରାଯାଇପାରିବ। ଏତିକି ନୁହେଁ, ଅନେକ ଥର ତ ସେ କେତେକ ଦେଶରେ 12 ଘଣ୍ଟା ବି ରହନ୍ତି ନାହିଁ, ସକାଳେ ପହଞ୍ଚି ସନ୍ଧ୍ୟାରେ ଫେରି ଆସନ୍ତି।
अनथक काम करते हैं, लगातार काम करते हैं, केवल 3.5 घंटे सोते हैं, उन्होंने खुद ही कहा हुआ है। तो 24 घंटे काम करने वाला व्यक्ति ही राजनीति में सफल होता है। कोई भी हो, कार्यकर्ता हो, नेता हो, काम तो करना पड़ेगा। जनता के बीच जितना सक्रिय रहेगा, पार्टी में सक्रिय रहेगा, संगठन में सक्रिय रहेगा, उसका फायदा पार्टी को मिलता है। और प्रधानमंत्री नरेंद्र मोदी ने साबित किया है कि उनकी सक्रियता का फायदा पूरी पार्टी को पूरे देश में मिला है।
ନରେନ୍ଦ୍ର ମୋଦିଙ୍କ ସଫଳ ବ୍ୟକ୍ତିତ୍ୱ ପଛରେ ବଡ଼ କାରଣ ଏମିତି ବି ଅଛି ଯେ ସେ କୌଣସି କାମକୁ ପାର୍ଟ ଟାଇମ୍ ନୁହେଁ ବରଂ ଫୁଲ୍ ଟାଇମ୍ କରନ୍ତି। ଏମିତି ଆଜି ନୁହେଁ, ମୋଦି ଦଶକ ଦଶକ ଧରି କରିଆସୁଛନ୍ତି। ତାଙ୍କ ଉପରେ ବିଜେପି କର୍ମକର୍ତ୍ତାର ଦାୟିତ୍ୱ ଥାଉ ବା ସଂଘ ପ୍ରଚାରକର ବା ମୁଖ୍ୟମନ୍ତ୍ରୀ ଭାବେ, ସେ କୌଣସି କାମ ସହ ସାଲିସ କରନ୍ତି ନାହିଁ। କାମ ପ୍ରତି ତାଙ୍କର ଏହି ନିଷ୍ଠାର ହିଁ ଫଳ ଯେ ସେ ନଥକି ନ ଅଟକି ଆଗକୁ ବଢ଼ି ଚାଲିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।